ଦିବଂଗତ ବିଧାୟକଙ୍କ ଶେଷକୃତ୍ୟ ନ ସରୁଣୁ ପୁଣି ଥରେ ନିର୍ବାଚନ ଏବଂ ନିର୍ବାଚନରେ ପ୍ରାର୍ଥୀ ଚୟନକୁ ନେଇ ସରଗରମ ହେଲାଣି ରାଜ୍ୟ ରାଜନୀତି। ଅଣ୍ଟା ଭିଡ଼ିଲେଣି ରାଜ୍ୟର ପ୍ରମୁଖ ରାଜନୈତିକ ଦଳ। ଆମେ କହୁଛୁ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ କଥା। ଇଏ କିଛି ଦିନ ପୂର୍ବରୁ ଖବର ସାମ୍ନାକୁ ଆସୁଥିଲା ଯେ କିଭଳି ଭାବରେ ଦୀର୍ଘ ଦିନ ଧରି ଅସୁସ୍ଥ ରହିବା ପରେ ଚେନ୍ନାଇର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଜୀବନ ହାରିଥିଲେ ନୂଆପଡ଼ାର ବିଜୁ ଜନତା ଦଳର ବିଧାୟକ ତଥା ଟାଣୁଆ ନେତା ରାଜେନ୍ଦ୍ର ପ୍ରସାଦ ଢୋଲକିଆ। ଇଏ ମାତ୍ର 2 ଦିନ ପୂର୍ବରୁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। କିନ୍ତୁ ଅପରପକ୍ଷେ ଯଦି ଦେଖିବାକୁ ଯିବା, ଯଦିଓ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ କୌଣସି ବିଜ୍ଞପ୍ତି ପ୍ରକାଶ କରାଯାଇ ନାହିଁ ନିର୍ବାଚନ ନେଇ, କିନ୍ତୁ ଅନେକ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଖାଲି ପଡ଼ିଥିବା ନୂଆପଡ଼ା ଆସନକୁ ନେଇ ବିଧାନସଭା ସଚିବାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପ୍ରାର୍ଥୀ ଚୟନକୁ ନେଇ ମୁହଁ ଖୋଲିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଏବଂ ଯେତେବେଳେ ନୂଆପଡ଼ାରେ ଉପନିର୍ବାଚନ ଅନୁଷ୍ଠିତ ହେବ, ସେତେବେଳେ କଂଗ୍ରେସର ବିଧାୟକ ପ୍ରାର୍ଥୀ ବା ଚୟନ ହୋଇଥିବା ପ୍ରାର୍ଥୀ ଏବେ ଘାସିରାମ ମାଝୀ। ଆଜି ଏକଥାକୁ ସ୍ପଷ୍ଟ କରୁଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଯଦି ପୂର୍ବରୁ ଦେଖିବାକୁ ଯିବା, 24 ନିର୍ବାଚନ ସମୟରେ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରୁଥିଲେ ସମସ୍ତେ, ଯେତେବେଳେ ଟିକେଟ ବଣ୍ଟନ କରାଯାଇଥିଲା, ସେତେବେଳେ ଘାସିରାମ ମାଝୀଙ୍କୁ କୌଣସି ଦଳ ଟିକେଟ ଦେଇନଥିଲା ଏବଂ ସେ ସ୍ୱାଧୀନ ଭାବରେ ଲଢ଼ିଥିଲେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ମୁହଁ ଖୋଲିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେ କହିଛନ୍ତି ଯେ କି ଘାସିରାମ ମାଝୀଙ୍କର ଲଢ଼ିବାର ଇଚ୍ଛା ଥିଲା କଂଗ୍ରେସ ଟିକେଟରୁ, କିନ୍ତୁ ସେତେବେଳେ ସେ ଟିକେଟ ପାଇବାରୁ ବଞ୍ଚିତ ହୋଇଥିଲେ। କିନ୍ତୁ ଆସନ୍ତା ଉପନିର୍ବାଚନରେ ତାଙ୍କୁ କଂଗ୍ରେସ ଟିକେଟ ଦେବ, ଏକଥା ସ୍ପଷ୍ଟ କରିଛନ୍ତି। ଏପରିକି ଘାସିରାମ ମାଝୀଙ୍କର ଭୋଟ ଏବଂ କଂଗ୍ରେସର ଭୋଟକୁ ଯଦି ପୂର୍ବ ନିର୍ବାଚନ ହିସାବରେ ମିଶାଇ ଦେବା, ସମଷ୍ଟି କରିବା, ତେବେ ଇଏ ପାଖାପାଖି 65,000 ଭୋଟ ହେବ, ଯାହାଦ୍ୱାରା ସ୍ପଷ୍ଟ ଭାବରେ ସେ ଜିତିଯିବେ ବୋଲି ଆଜି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଏପରିକି ଘାସିରାମ ମାଝୀଙ୍କ ପରି ପ୍ରାର୍ଥୀ ବିଜେଡି କିମ୍ବା ବିଜେପି କୌଣସି ଦଳରେ ନାହାନ୍ତି, ତେଣୁ ସେ ନିର୍ଦ୍ୱନ୍ଦ୍ୱରେ ବିଧାୟକ ହେବେ ବୋଲି ଏକ ପ୍ରକାର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତାଙ୍କ ପାଇଁ ଖୋଦ୍ ପିସିସି ସଭାପତି ଘରକୁ ଘର ବୁଲି ପାଦରେ ଚାଲି ଚାଲି ଭୋଟ ଭିକ୍ଷା କରିବେ ବା ଭୋଟ ମାଗିବେ ବୋଲି ମଧ୍ୟ ଆଜି ପ୍ରକାଶ ପାଇଛି। ଅପରପକ୍ଷେ ଯେତେବେଳେ ଦିବଂଗତ ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କର ଶେଷକୃତ୍ୟ ବର୍ତ୍ତମାନ ସମୟରେ ସମ୍ପନ୍ନ ମଧ୍ୟ ହୋଇସାରିନି, ପୁରା ପ୍ରକ୍ରିୟାରେ ସମସ୍ତେ ରହିଛନ୍ତି, ନୂଆପଡ଼ାବାସୀ ବର୍ତ୍ତମାନ ମଧ୍ୟ ଶୋକ ସାଗରରେ ବୁଡ଼ି ରହିଛନ୍ତି। ସେ ସମୟରେ ରାଜନୀତିକୁ ନେଇ ଏଭଳି ଭାବରେ ଆଲୋଚନା, ଆଗାମୀ ନିର୍ବାଚନକୁ ନେଇ ପ୍ରାର୍ଥୀ ଚୟନ ଏବଂ ୟାକୁ ନେଇ ଯେତେବେଳେ ତୁମ୍ବି ତୋଫାନ ଦେଖାଦେଇଛି, ତାକୁ ନେଇ ଅନେକ ପ୍ରକାର ମନ୍ତବ୍ୟ ବର୍ତ୍ତମାନ ସମୀକ୍ଷକ ମହଲରେ ପ୍ରକାଶ ପାଇଛି।